बोल।
भाई सुनो, मैं क्या बोल रहा हूँ?
हाँ, बोलना।
आदि पुरुष देखने चलेगा, मस्त मूवी है भाई। सवाल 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 के भाई, सॉरी, गलती हो गई। अरे भाई, मैं तो मजाक कर रहा हूँ, सॉरी भाई।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଗରମ ବାବାର। ଆଜିର ଟପିକ୍ ହେଉଛି ବିଶ୍ୱ ପ୍ରସିଦ୍ଧ ଫିଲ୍ମ ଆଦିପୁରୁଷ ବିଷୟରେ। ଆମର ପୌରାଣିକ କଥାକୁ ନେଇକି, ଯେଉଁ ରାମାୟଣ ଆମର ପୌରାଣିକ କଥା, ତାକୁ ନେଇକରି ତିଆରି ହେଇଥିବା ବିଶ୍ୱ ପ୍ରସିଦ୍ଧ ଆଦିପୁରୁଷ ବିଷୟରେ ଆମେ ଆଜି ବହୁତ କଥା ହେବା। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ହଁ, ମୁଁ ଜାଣିଛି ଏ ଟପିକ୍ରେ ଭିଡ଼ିଓ ଆଣିବା ଆମର ଲେଟ୍ ହେଇଗଲା। କ'ଣ କରିବା, ସବୁ ବିଷୟରେ ରିସର୍ଚ୍ଚ କରିକି ଆଣିବି ନା ନାହିଁ, ଆଉ ତୁମମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ତ ନେଇକି ଆସିବି ନା ନାହିଁ, ସେଥିପାଇଁକା ଲେଟ୍ ହେଇଗଲା। ଏଥରକ ଆଉ ଟେନସନ୍ ନାହିଁ, ଭିଡ଼ିଓ ଏବେ ଟାଇମ୍ ଟୁ ଟାଇମ୍ ଆସିବ, ହେଲା, ଆଉ ଟେନସନ୍ ନିଅନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ଯଦି ମୋତେ ଏପର୍ଯ୍ୟନ୍ତ ହେଲାଣି ଇନଷ୍ଟାଗ୍ରାମରେ ଫଲୋ ନ କରିଛ, ଏ ତଳେ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଆସୁଛି, ଏଥିରେ ତୁମେ ଯାଇକି ମୋତେ ଫଲୋ କରିଦେବ, ମେସେଜ୍ ପଠାଇବ, ମୁଁ ରିପ୍ଲାଏ ଦେବି। ଏବେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କିଛି ଦିନ ତଳେ ଆମ ମହାନ ବଲିଉଡ଼ର ମହାନ ଡାଇରେକ୍ଟର ଓମ୍ ରାଉତ ସେ ସକାଳୁ ଉଠିକିରି ଝାଡ଼ା ଯାଇଥିଲେ, ଲାଟିନ୍ରେ ପଡ଼ିକିରି ତାଙ୍କ ପଛପଟେ ମୁଣ୍ଡ ମାଡ଼ ହେଇଯାଇଛି, ନହେଲେ ସେ କେଉଁଠୁ ଶସ୍ତାରେ ଗଞ୍ଜେଇକି ଭାଙ୍ଗ ଆଣିକିରି ବାଡ଼େଇ ଦେଇଛନ୍ତି। ସେଇପାଇଁକା ଏଇଭଳିଆ ଫିଲ୍ମ ସବୁ ତିଆରି କରିଛନ୍ତି। ଏ ଫିଲ୍ମକି ତୁମେ ଯଦି ଦେଖିବାକୁ ଯିବ, ତୁମର ରୁମ ମୂଳ ଯେତୁଟା ତୁମ ଦିହରେ ଶରୀରରେ ରୁମ ଅଛି, ସବୁ ରୁମର ମୂଳ ଗୁଡ଼ା ବିନ୍ଧିବ ତୁମର। କାହିଁ ବିନ୍ଧିବ ଜାଣିନାହାନ୍ତି? କାହିଁ ବିନ୍ଧିବ? ଭିଡ଼ିଓଟାକୁ ଦେଖିସାର, ତାପରେ ଜାଣିବ ତୁମ ରୁମ ମୂଳ କାହିଁ ବିନ୍ଧିବ ବୋଲି। ଫାଷ୍ଟ ଆମେ କଥା ହେବା ଫିଲ୍ମର ଟ୍ରେଲର ବିଷୟରେ। କିଛି ଦିନ ତଳେ, କିଛି ମାସ ତଳେ ଫିଲ୍ମର ଟ୍ରେଲର ରିଲିଜ୍ ହେଇଥିଲା। ଫିଲ୍ମରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 600 କୋଟି ଟଙ୍କାରେ ରାମାୟଣ, 3 ଘଣ୍ଟାର ରାମାୟଣ ତିଆରି ହେଇଛି 600 କୋଟି ଟଙ୍କାରେ। ଯେତେବେଳେ ଟ୍ରେଲର ରିଲିଜ୍ ହେଲା, ସେତେବେଳେ ବହୁତ ଗୁଡ଼ିଏ ଏମିତି ସବୁ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଲା ତାଙ୍କର ଏଇ ଫିଲ୍ମ ମେକିଂକି ନେଇକି, ଭିଏଫଏକ୍ସକୁ ନେଇକରି, ମାନେ କ୍ୟାରେକ୍ଟର କାଷ୍ଟିଂକି ନେଇକରି, ଡାଇଲଗ୍କୁ ନେଇକରି ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିଥିଲା। ତାପରେ ଫିଲ୍ମ ରିଲିଜ୍ ହେଇଗଲା। ଟ୍ରେଲର ରିଲିଜ୍ ବେଳେ ଲୋକମାନଙ୍କର ମୁଣ୍ଡ ଯେତିକି ଗରମ ଥିଲା, ଫିଲ୍ମ ରିଲିଜ୍ ବେଳକୁ ମୁଣ୍ଡର ଗରମ ପୁରା ଡବଲ ହେଇଗଲା। ଏବେ ଚାଲନ୍ତୁ ଶୁଣିବା ଏବେ ଯେଉଁ ଫିଲ୍ମର ଯିଏ ଡାଇଲଗ୍ ଲେଖିଛନ୍ତି ସିଏ କ'ଣ କହୁଛନ୍ତି।
था कि हम रामायण से बहुत हेविली प्रेरित हैं, बहुत हेविली इंस्पायर्ड हैं।
କ'ଣ କହିଲ? ମାନେ ଫିଲ୍ମରୁ ତମେ ଇନ୍ସପାୟାର୍ଡ ହେଇଥିଲ? ତମେ ଇନ୍ସପାୟାର୍ଡ ହେଇଥିଲ ନା ତମେ ଇନ୍ସପାୟାର ହେଇଥିଲେ ଏମିତିଆ ଫିଲ୍ମ ବନେଇଥାନ୍ତ? ହଁ, ଆରେ ରାମ ମାନେ ରାମାୟଣ ଆକୁ କହୁଛ, ଇଏ ତମ ହିସାବରେ ରାମାୟଣ? ରାମାୟଣରୁ ଆମେ ଇନ୍ସପାୟାର ହେଇଛୁ, ରାମାୟଣ ଆମେ ତିଆରି କରିନୁ, ଆମେ ରାମାୟଣରୁ ଇନ୍ସପାୟାର ହେଇଛୁ। ତାହେଲେ ଇନ୍ସପାୟାର ହେଇଛ ନା ଗୋଟେ କଦଳୀଟା ହେଇଛ? ଇନ୍ସପାୟାର ହେଇଥିଲେ ଏମିତିଆ ବାଳ ଫିଲ୍ମ ତିଆରି କରିନଥାନ୍ତ। ରାମଚନ୍ଦ୍ରଙ୍କୁ ନେଇକିରି ଏଭଳିଆ ଫିଲ୍ମ ଦେଖ, ଏଇଟା ତ ସିଓର ଯେ ତମ ଫିଲ୍ମ ଚାଲିବନି। ଚାଲିବନି ମାନେ ହଁ, ତମେ ଯେଉଁ ଭିଏଫଏକ୍ସ କରିଛ, ଯେତିକି ଟଙ୍କା ଖର୍ଚ୍ଚ କରିକି ଭିଏଫଏକ୍ସ କରିଛ, ହଲିଉଡ଼ର ଟଚ୍ ଦେଇଛ ଫିଲ୍ମକି, ଚାଲିପାରେ, ପଇସା ରିକଭରି କରିଦେବ। କିନ୍ତୁ ହିନ୍ଦୁମାନଙ୍କ ମନରେ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ଜାଗା ଅଛି, ସେ ଜାଗା ତମ ଫିଲ୍ମ ନେଇପାରିବନି। ଏଇଟା 200ରୁ 500% ସିଓର, ତମ ଫିଲ୍ମ ସେ ଜାଗା ନେଇପାରିବ ନାହିଁ। କାରଣ ତମେ ଯେଉଁ କଦଳୀଖିଆ ଫିଲ୍ମ ବାହାର କରିଛ, ସେ ଫିଲ୍ମ କେବେ ବି ସେ ଜାଗା ନେଇପାରିବ ନାହିଁ। ଏବେ ଆମେ କଥା ହେବା ଫିଲ୍ମର କାଷ୍ଟିଂ ବିଷୟରେ। ଯେଉଁ ରାମ ପାଇଁକା ପ୍ରଭାସକୁ କାଷ୍ଟିଂ କରିଛନ୍ତି, ମୋତେ ପର୍ସନାଲି ସେ କେଉଁ ଆଙ୍ଗେଲରୁ ବି ରାମ ଦେଖାଯାଉନି। ଯେତେବେଳେ ରାମାନନ୍ଦ ସାଗର ରାମାୟଣ ତିଆରି କରିଥିଲେ, ତା ଦେହରେ ଅରୁଣ ଗୋଭିଲଙ୍କୁ ରାମ ବୋଲି ନେଇଥିଲେ। ସେ ରାମଙ୍କ ମୁହଁରେ ଗୋଟେ କ୍ରେଜ୍ ଥିଲା, ମାନେ ଗୋଟେ ମାନେ କ'ଣ ମାନେ ଆଟ୍ରାକ୍ଟିଭନେସ୍ ଥିଲା। ତାଙ୍କୁ ଦେଖିଲେ ମାନେ କ'ଣ ଲାଗୁଥିଲା ଯେ ନାଇଁ, ଆମେ ପ୍ରକୃତ ରାମଚନ୍ଦ୍ରଙ୍କୁ ଦେଖୁଛୁ। ଆଜି ବି ରାମାୟଣ ରିଲିଜ୍ ହେବାର 30-35 ବର୍ଷ ପରେ ବି ଆଜି ବି ଲୋକ ଯେଉଁଠି ଦେଖୁଛନ୍ତି ଅରୁଣ ଗୋଭିଲଙ୍କୁ, ସେ ରାମ କହିକି ମୁଣ୍ଡିଆ ମାରି ଦେଉଛନ୍ତି, ସୀତା କହିକି ମୁଣ୍ଡିଆ ମାରି ଦେଉଛନ୍ତି। ଚିନ୍ତା କରନ୍ତୁ, ଲୋକମାନଙ୍କ ମନରେ ରାମାୟଣ, ରାମାନନ୍ଦ ସାଗରଙ୍କ ରାମାୟଣ କେଉଁ ଭଳିଆ ଘର କରିଯାଇଥିଲା। କିନ୍ତୁ ଏ ହାରାମି ମାନେ ସେ ସବୁକୁ ଭାଙ୍ଗିଦେଲେ ନୂଆ ରାମାୟଣ ବାହାର କରିକିରି। ମାନେ ଚିନ୍ତା କରନ୍ତୁ, ଲକ୍ଷ୍ମଣ ନିଶ ଦାଢ଼ି ଅଛି, ରାମଙ୍କର ନିଶ ଅଛି। ମୁଁ ମୋ କାନ ଉଠିଲାଠୁ, ମାନେ ଆଖି ଖୋଲିଲାଠୁ ମୁଁ ଦେଖିନଥିଲି ରାମଙ୍କର ନିଶ କି ଲକ୍ଷ୍ମଣଙ୍କର ମାନେ ଯେଉଁ ଦାଢ଼ି। ଠିକ୍ ଅଛି, ରାମଙ୍କୁ ନିଶ, ଲକ୍ଷ୍ମଣଙ୍କୁ ଦାଢ଼ି ଦେଲ।
ହନୁମାନ ଠିକ୍ କରିଛ, ବଡି ବିଲ୍ଡର ଲୋକଟାକୁ ହନୁମାନ କରିଛ। ହନୁମାନଙ୍କର ଗେଟଅପ୍ଟା ପୁରା ଅଲଗା ଦେଖାଯାଉଛି, ତମେ ଜାଣିପାରୁଥିବ, ମୁଁ ତମକୁ କହିବିନି କ'ଣ ଭଳିଆ ଦେଖାଯାଉଛି, ତମେ ଜାଣିପାରୁଥିବ। ରାବଣ କ୍ୟାରେକ୍ଟରରେ ସୈଫ ଅଲି ଖାନଙ୍କୁ ଦିଆହେଇଛି ରୋଲ୍। ରାବଣ କ୍ୟାରେକ୍ଟରରେ ରାବଣର ସ୍ପାଇକ୍ ଦେଖ, ତାର ଯେଉଁ ଚୁଟିର ଯେଉଁ ମାନେ ଚୁଟି କଟା ଦାଢ଼ି, ରାବଣକୁ ଦାଢ଼ି ଦିଆହେଇଛି, ଚୁଟି ପୁରା ଡିଜାଇନ ଚୁଟି କଟା ଦିଆହେଇଛି, ସେ ହେଉଛି ରାବଣ। ରାବଣ ଅଜଗର ସାପଠୁ ମସାଜ ନେଉଛି, ରାବଣ ୱେଲ୍ଡିଂ କରୁଛି, ମାନେ ହେଲମେଟ୍ ପିନ୍ଧିକି, ଲୁହା ହେଲମେଟ୍ ପିନ୍ଧିକିରି ଲୁହାକୁ ବାଡ଼େଇକିରି ଖଣ୍ଡା ତିଆରି କରୁଛି ରାବଣ। ତାପରେ ହେଉଛି ନାଇଁ ଇନ୍ଦ୍ରଜିତ। ଇନ୍ଦ୍ରଜିତକୁ ଦେଖିଲେ ତମେ ମାନେ ଲିଟରାଲି ମୁଁ କହୁଛି ତମେ ଛୋପ ପକେଇବ। ଇନ୍ଦ୍ରଜିତକୁ ତମେ ଦେଖିଲେ ତମେ ଛୋପ ପକେଇବ। ଇନ୍ଦ୍ରଜିତ ଦେହ ସାରା ପୁରା ଚିତା ହେଇଛି, ହେଲା, ପୁରା ଟାଟୁ କରା ହେଇଯାଇଛି ଇନ୍ଦ୍ରଜିତକୁ। ଦାଢ଼ି ଫାଡ଼ି ରଖି ଇନ୍ଦ୍ରଜିତ ପୁରା ଟାଟୁ କରିକିରି ପୁରା ମଡ଼ର୍ଣ୍ଣ ଇନ୍ଦ୍ରଜିତ। ତାପରେ ଆଉ ସବୁ କ୍ୟାରେକ୍ଟର ଅଛନ୍ତି, ସୀତା ଅଛନ୍ତି, ତାପରେ ଶବରୀ ଅଛନ୍ତି। ତାପରେ ଦେଖ ବାନର ସେନା ଏଠି ନାହାନ୍ତି। ତମେ ଫିଲ୍ମ ଦେଖିବାକୁ ଗଲେ ଜାଣିବ ବାନର ସେନା ଏଠି ନାହାନ୍ତି, ସବୁତକ ଭିଏଫଏକ୍ସ। ସେ ଯେଉଁ ପ୍ଲାନେଟ୍ ଅଫ୍ the apps ଗୋଟେ ଫିଲ୍ମ ଥିଲା ହଲିଉଡ଼ରେ, ସେଇ ହଲିଉଡ଼ ଡାଇରେକ୍ଟ କପି ପେଷ୍ଟ। ତାପରେ ପାଳି ହେଉଛି କାହାର? ଲଙ୍କାର। ତମ କାନ ଉଠିଲାଠୁ ତମେ ଠିକ୍ସେ ଜାଣିଥ, ତମେ ଛୋଟବେଳେ ଜାଣିଥ ସୁନାର ଲଙ୍କା। ସୁନା କ'ଣ? ହଳଦିଆ ସୁନାର ଲଙ୍କା। ଏଥିରେ ସେତକ ନାହିଁ, ଲଙ୍କାଟା ମାନେ କଳା ପଡ଼ିଯାଇଛି, ଲଙ୍କାଟାକୁ ପୋଡ଼ିକିରି କଳା ପକେଇ ଦେଇଛନ୍ତି ଏଥିରେ। ଲଙ୍କାଟା ପୁରା କଳା ହେଇଯାଇଛି, ମାନେ ଟୋଟାଲି ଫିଲ୍ମର ବ୍ୟାକଗ୍ରାଉଣ୍ଡ ହେଉଛି ବ୍ଲାକ୍, ପୁରା କଳା। ମାନେ ତମକୁ ଲାଗିବନି, କୌଣସି ଆଙ୍ଗେଲରୁ ବି ଲାଗିବନି ଯେ ତମେ ରାମାୟଣ ଦେଖିବାକୁ ଯାଇଛ ବୋଲି, ବା ରାମାୟଣ ଷ୍ଟୋରି ଉପରେ ବେଷ୍ଟ, ରାମଙ୍କ ଷ୍ଟୋରି ଉପରେ ବେଷ୍ଟ ଗୋଟେ ଫିଲ୍ମ ଦେଖିବାକୁ ଯାଇଛ ବୋଲି ଜମା ଲାଗିବନି। ତମକୁ ଲାଗିବ ଯେ ହଲିଉଡ଼ର ଫିଲ୍ମ ଦେଖିବାକୁ ଯାଇଛ ବୋଲି। ହଲିଉଡ଼ରେ ଯେଉଁ ରାକ୍ଷସ ଫାକ୍ଷସ ଦେଇକରି କଳା ଫଳା ଦେଇକରି କରନ୍ତି ଫିଲ୍ମ, ଡିଟୋ ସେଇଭଳିଆ ଲାଗିବ। ତାପରେ ଆସୁଛି ପୁଷ୍ପକ ବିମାନ। ପୁଷ୍ପକ ବିମାନ ଏଠି ନାହିଁ। ପୁଷ୍ପକ ବିମାନ ଜାଗାରେ ବାଦୁଡ଼ି ଅଛି। ବାଦୁଡ଼ି ପୁଣି ଦାନ୍ତ ଫାନ୍ତ କାଢ଼ିକିରି ଯେଉଁ ଉଡ଼ିକି ଯାଉଛି, ବାଦୁଡ଼ି ଅଛି ପୁଷ୍ପକ ବିମାନ ଜାଗାରେ। ତମେ ତ ଦେଖ, ମୁଁ ଠିକ୍ସେ ଜାଣିଛି, ମାନେ ଫିଲ୍ମ ତମେ ଦେଖିବାକୁ ଗଲେ ତମେ ଫିଲ୍ମ ବାଲାଙ୍କର ବୋଉ ନାନୀ ଭଉଣୀ ଏକାଠି କରିଦେବ। ଏବେ କଥା ହେବା ଫିଲ୍ମର ଡାଇଲଗ୍ ବିଷୟରେ। ମାନେ ଡାଇଲଗ୍ ଫିଲ୍ମରେ ମୋତେ ସବୁଠାରୁ ଗୋଟେ ବେଶୀ ମାନେ ହସ ଲାଗିଲା ଡାଇଲଗ୍ଟେ ଶୁଣିକିରି। ହନୁମାନଙ୍କୁ ସେ ଡାଇଲଗ୍ଟା ଦିଏ, ମାନେ ହନୁମାନଙ୍କ ଇଏର ଡାଇଲଗ୍ଟା ଲେଖା ହେଇଛି, ତେଲ ତୋ ବାପାର, କପଡ଼ା ତୋ ବାପାର, ଲଙ୍କା ତୋ ବାପାର, ଜଳିବ ବି ତୋ ବାପାର।
कपड़ा तेरे बाप का, तेल तेरे बाप का, आग भी तेरे बाप की और जलेगी भी तेरे बाप की।
ହନୁମାନ କହୁଛନ୍ତି ଏକଥା ଇନ୍ଦ୍ରଜିତକୁ। ମାନେ ଏ ଡାଇଲଗ୍ରୁ ଲାଗୁଛି ହନୁମାନ ଏଇ ଯେଉଁ ଛପରିଙ୍କ ସାଙ୍ଗରେ ବସିକି ଚା ଫା ପିଇଥିଲେ, ତାପରେ ଆସିକି ଡାଇଲଗ କହୁଛନ୍ତି। ମାନେ ଚିନ୍ତା କରନ୍ତୁ କେଉଁ କେଉଁ ଭଳିଆ ଜିନିଷ ସବୁ ଚାଲିଛି। ମାନେ ଫିଲ୍ମ ତିଆରି କରିବା ନାଁରେ ଇଏ ଆମ ଠାକୁରମାନଙ୍କୁ କେଉଁ ଭଳିଆ ରୂପ ଦେଇସାରିଲେଣି, କେଉଁ ଭଳିଆ ଡାଇଲଗ୍ ବି ଦେଇସାରିଲେଣି। ଏ ଡାଇଲଗ୍ ଯେତେବେଳେ ଆମ ଛୋଟ ଛୁଆ ଯେତେବେଳେ ମାନେ ଶୁଣିବେ, ଆମେ ଯେତେବେଳେ ସେ ଛୋଟ ଛୁଆଙ୍କୁ ନେଇକରି ଫିଲ୍ମ ଦେଖିବାକୁ ଯିବା, ସେମାନେ ଦେଖିକି ଆସିବେ ଫିଲ୍ମ, ତାଙ୍କ ମନରେ କ'ଣ ଘର କରିବ, ସେ କାହାକୁ ଅରିଜିନାଲ ବୋଲି ଭାବେ, ରାମାନନ୍ଦ ସାଗରର ସେ ରାମାୟଣକୁ ନା ଏବେ ଆଦିପୁରୁଷକୁ? ଏବେକା ଛୁଆ ଭିଏଫଏକ୍ସ ଭଲ ଅଛି, ଷ୍ଟୋରି ଭଲ ଅଛି, ବାଡ଼ିଆ ବାଡ଼ି ତୀର ମରାମରି ପୁରା ଡିଜାଇନର ତୀର ମରାମରି ସବୁ ଅଛି। ଏବେକା ଛୁଆ ମାନେ ଛୁଆ ଏଇ ଜିନିଷକୁ ଆଡପ୍ଟ କରିବେ, ଆଉ କିଛି କରିବେନି। ଆହୁରି ବି ବହୁତ ଡାଇଲଗ୍ ଅଛି, ଫିଲ୍ମ ଦେଖିଲେ ଯାଇକରି ଜାଣିପାରିବ। ଏତେ ବିଷୟରେ ଡିସ୍କସନ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତମେ ଫିଲ୍ମ ଦେଖିଲେ ଡାଇଲଗ୍ ବିଷୟରେ ଜାଣିପାରିବ। ଏବେ କଥା ହେବା ଡ୍ରେସ୍ ବିଷୟରେ। ଆଦିପୁରୁଷରେ ଆମ ରାମ, ଲକ୍ଷ୍ମଣ, ହନୁମାନ, ରାବଣ, ଇନ୍ଦ୍ରଜିତ ଏମାନଙ୍କୁ ଯେଉଁ ଡ୍ରେସ୍ ବି ଦିଆହେଇଛି ତା ବିଷୟରେ କଥା ହେବା। ପ୍ରଥମେ ତ ଏଥିରେ ରାମଙ୍କୁ ରାମ କରିକି ରଖିନାହାନ୍ତି, ରାମଙ୍କୁ ଟୋଟାଲି କାର୍ଟୁନ୍ କରିଦେଇଛନ୍ତି। ଟୋଟାଲି ଆଦିପୁରୁଷକୁ କାର୍ଟୁନ୍ କରାହେଇଯାଇଛି। ତା ଦେହରେ ଗୋଟେ ସିନ୍ ଅଛି, ଦଶରଥଙ୍କ ସହିତ ରାମ କଥା ହେବାକୁ ଯାଉଛନ୍ତି। ସେ ସିନ୍ ଆପଣ ଦେଖିବେ, ମୁଁ ସାଇଡ଼୍ରେ ଫଟୋ ଲଗେଇ ଦେଉଛି, ସେ ଖାଲି ଫଟୋଟା ଦେଖନ୍ତୁ ଆପଣ କେଉଁ ଆଙ୍ଗେଲରୁ ରାମଚନ୍ଦ୍ର ଲାଗୁଛନ୍ତି, ଟୋଟାଲ ଲାଗୁଛନ୍ତି ଯୀଶୁଖ୍ରୀଷ୍ଟ ବୋଲି। ଚିନ୍ତା କରନ୍ତୁ, ମୁଁ କିଛି କହିବିନି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଚିନ୍ତା କରିବେ। ଗଲା ତାପରେ ହନୁମାନଙ୍କର ରାମଙ୍କର ପାଦକୁ ଦେଖନ୍ତୁ, ଆଗେ କାନ୍ଧକୁ ଦେଖନ୍ତୁ, କ'ଣ ସବୁ ଲଗିଆ ହେଇଛି ଆଗେ ଦେଖନ୍ତୁ।
ହନୁମାନଙ୍କର ପାଦରେ ଲେଦର ଜୋତା, ରାମଙ୍କ ପାଦରେ ଲେଦର ଜୋତା। ରାମଙ୍କର ପାଦରେ ଆଉ କଠଉ ନାହିଁ, ଲେଦର ଜୋତା ଅଛି। ତାପରେ ହେଉଛି କାନ୍ଧରେ ଲେଦର ଲାଗିଛି। ମାନେ ରାମଙ୍କୁ ପୁରା ମଡର୍ଣ୍ଣ ରାମ କରିଦେଇଛନ୍ତି। ମାନେ ଆଉ କିଛି କହିବା ବି ଆବଶ୍ୟକ ନାହିଁ। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ହନୁମାନ ତାଙ୍କର ଗେଟଅପ୍ ଦେଖିଲେ। ରାବଣ ମୁଁ ପୂର୍ବରୁ କହିଦେଇଛି, ରାବଣର ଦାଢ଼ି ଫାଢ଼ି କେଉଁ ଭଳିଆ କରିକିରି କେମିତି କରିଛନ୍ତି ହେଲା। ଇନ୍ଦ୍ରଜିତ କଥା ବି କହିଦେଇଛି। ମାନେ କିଛି ନାହିଁ ଫିଲ୍ମରେ ଦେଖିବାକୁ ଗଲେ 600 କୋଟି ଟଙ୍କା କୁଆଡ଼େ ଗଲା ସେ ଭଗବାନଙ୍କୁ ଜଣା। ମାନେ ସେ 600 କୋଟି ଟଙ୍କାରେ ଏଇଭଳିଆ ମାନେ କ'ଣ କହିଲ, ମାନେ ଝାଡ଼ା ବନେଇଛନ୍ତି ହେଲା। 600 କୋଟି ଟଙ୍କାରେ ଝାଡ଼ା ବନେଇଛନ୍ତି, ଫିଲ୍ମ ତ ଦୂରର କଥା। ରାମାୟଣ ଥିଲା ରାମାନନ୍ଦ ସାଗରଙ୍କର। ଦୀର୍ଘ 30ରୁ 35 ବର୍ଷ ପରେ ମଧ୍ୟ ଯେତେବେଳେ ରିଲିଜ୍ ହେଲା କରୋନା ବେଳେ, ୱାର୍ଲଡରେ ସବୁଠାରୁ ଅଧିକ ଦେଖା ହେଇଥିବା ସିରିଜ୍ ଭିତରେ ସିଏ ୱାର୍ଲଡରେ ରେକର୍ଡ଼ କରିଦେଲା। ତାକୁ କୁହନ୍ତି ରାମାୟଣ। ରାମଙ୍କ ମୁହଁରେ ଗୋଟେ ହସ ଥିଲା, ରାମଙ୍କୁ ଦେଖିଲେ ଲାଗୁଥିଲା ଯେ ନାଇଁ ପ୍ରକୃତରେ ସେ ରାମ ହେଲା। ମାନେ ହିନ୍ଦୁ ସଂସ୍କୃତିଟାକୁ ସେ ଆକ୍ଚୁଆଲି ମାନେ ତା ଭିତରେ କ୍ୟାପଚର କରିକି ରଖିଥିଲେ। ରାବଣ ଯେତେ ଖରାପ ଥାଉ, ଯେତେ ଭିଲିଆନ ଥାଉ, ରାବଣ ହିନ୍ଦୁ ଥିଲା ହେଲା। କିନ୍ତୁ ରାବଣର କ୍ୟାରେକ୍ଟରଟାକୁ ସେ ଫିଲ୍ମରେ ଏମିତି କରିଦେଇଛନ୍ତି, ମାନେ ଗୋଟେ ପିଲାର ନଜରରେ ସେଟା ପୁରା ସବୁ ଖରାପ ହେଇଯିବ। ଗୋଟେ ପିଲା ଦେଖିଲେ ଆକୁ କ'ଣ ଭାବିବ? ରାବଣ ବହୁତ ଖରାପ ଥିଲା ରାମାୟଣ ଅନୁସାରେ, କିନ୍ତୁ ରାବଣ ହିନ୍ଦୁ ଥିଲା, ଶ୍ରେଷ୍ଠ ବ୍ରାହ୍ମଣ ଥିଲା, ଶ୍ରେଷ୍ଠ ପଣ୍ଡିତ ଥିଲା। ତାକୁ ଏମାନେ କ'ଣ କରିକି ଦେଖେଇଛନ୍ତି? ରାବଣକୁ ମାନେ ୱେଲ୍ଡିଂ ଦୋକାନୀ କରିଦେଇଛନ୍ତି ଏଥିରେ ହେଲା। ମାନେ ଚିନ୍ତା କରନ୍ତୁ କେଉଁ କେଉଁ ଭଳିଆ ଜିନିଷ ହେଉଛି। ମୁଁ ଯେଉଁ ଥମ୍ବନେଲରେ ଲେଖିଥିଲି ଷଡଯନ୍ତ୍ର ବୋଲି, ଆପଣ ଏ ଫିଲ୍ମ ଦେଖିଲେ ଜାଣିପାରିବେ ଯେ ଷଡଯନ୍ତ୍ର କି କ'ଣ ବୋଲି। ଆମ ହିନ୍ଦୁ ଭଗବାନମାନଙ୍କୁ ଏଭଳିଆ ଜିନିଷ ମାନେ ଏଭଳିଆ ରୂପରେ ଦେଖାଯାଇଛି, ମାନେ ଟୋଟାଲି କାର୍ଟୁନ୍ କରିଦେଇଛନ୍ତି। ଆମ ଭଗବାନଙ୍କୁ ଟୋଟାଲି କାର୍ଟୁନ୍ କରିଦେଇଛନ୍ତି ଏମାନେ। ମୁଁ ଏଥିରେ କୌଣସି କାହାକୁ ଯୋଡ଼ିବିନି କେଉଁଥିରେ, ମୁଁ ଖାଲି ମୋ ମତ ଜଣାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏବେ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଦେଖି ସାରିଲେ ଏବେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଆପଣ ଏ ଫିଲ୍ମ ଆଦିପୁରୁଷ ଫିଲ୍ମ ହଲ୍କୁ ଦେଖିବାକୁ ଯିବେ ନା ଟିଭିରେ ରିଲିଜ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ? ଏ ଫିଲ୍ମ ଦେଖିବା ଉଚିତ କି ଅନୁଚିତ, ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଆପଣଙ୍କ ମନରେ ଯାହା ଅଛି କମେଣ୍ଟ କରିକି ଜଣାନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ମନରେ ଯାହା ଭଲ ପାଇବା ଅଛି ମୋତେ ଦିଅନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବା ପାଇଲେ ଏମିତି ଉପରକୁ ଉନ୍ନତି କରିବି। ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗେ ସର୍ବଦା ଥାଉ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ଇଚ୍ଛା ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଆପଣ ବି ଉନ୍ନତି କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।